ନୁହଁ, ଆଜି ହେଉଛି ଟ୍ୟୁଜଡେ, ତ ସେଥିପାଇଁ ଆମେ ଆସିଯାଇଛୁ ସଣ୍ଡେ ରୁଫଟପ୍, ଯେଉଁଟାକି ଭିତରକୁ ଆମେ ଯିବା। ଆମେ ଆପଣମାନଙ୍କୁ ଦେଖି ବ୍ଲଗ୍ ଚାହାନ୍ତୁ, ଇଣ୍ଟରେଷ୍ଟିଂ ହେବ ଆଣ୍ଡ ବର୍ଷା ପାଗ ଡେଫିନେଟଲି। ସିମ୍ ଖୋଲଜା ସିମ୍ ସିମ୍। ଆଜି ସଣ୍ଡେ ନୁହଁ, ବଟ୍ ଆଜି ଟ୍ୟୁଜଡେ। ତଥାପି ଚାଲ, ଟ୍ୟୁଜଡେରେ କ'ଣ ସବୁ CDA ସେକ୍ଟରରେ ଉପରେ ରୁଫଟପ୍ରେ କ'ଣ ଅଛି ନୂଆ ନା କ'ଣ ଏକ୍ସପ୍ଲୋର କରିବା ପାଇଁ, ଏକ୍ସପ୍ଲୋର ନୂଆ ନୂଆ ରେଷ୍ଟୁରାଣ୍ଟରେ ଆକ୍ଚୁଆଲି ତାର କର୍ଣ୍ଣର ଫଟୋ ଉଠାଇବା ପାଇଁ କେମିତି କ'ଣ। ତ ଚାଲ, ଏଣ୍ଟ୍ରି ହେଉଛି ଏ ଭିତରେ, ତ ଚାଲ ଭିତରକୁ ଯିବା। ସୋ ଏବେ ବର୍ତ୍ତମାନ ଆମେ ଆସିଯାଇଛୁ ସଣ୍ଡେ ରୁଫଟପ୍ କ୍ୟାଫେ, ଯେଉଁଟାକି ମୋ ଫେଭରେଟ୍ ପ୍ଲେସ୍ ଅଲ୍ ଟାଇମ୍। ତ ଏଇଟା ନ୍ୟୁଲି, ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ସବସ୍କ୍ରାଇବ୍, ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ସୋ ତ ପୁରା ଭ୍ୟୁ, ଓ ୱାଓ, ସତରେ ବଢ଼ିଆ ଲାଗୁଛି ନା? ବଢ଼ିଆ ହେଇଛି। କ'ଣ କହିଲୁ? ବଟ୍ ଭ୍ୟୁ ବଢ଼ିଆ ହେଇଛି। ଆମେ ଆକ୍ଚୁଆଲି ଏମିତି ଜଷ୍ଟ ସର୍ଚ୍ଚ କରି କରି ଜାଗା ଦେଖିଗଲେ ଆପଣ। ଆଜି ପୁରା ଫାଙ୍କା ନା, ତ ଆମେ ଫାଙ୍କା। ସୋ ଇଏ ହେଉଛି ଭ୍ୟୁ CDA sector ଟ୍ରେନ୍ର ନା, ବଢ଼ିଆ ଦେଖାଯାଉଛି ଭ୍ୟୁ କିନ୍ତୁ ମସ୍ତ ହେଇଛି। ସୋ ତ ଏଇ କର୍ଣ୍ଣର ଗୁଡ଼ା ସବୁ ଥିଲା ଏଇଠି ବନ୍ଦ, ଏଇଠୁ ବାହାର କରିଦେଇଛନ୍ତି ବର୍ଷା ଯୋଗୁଁ, ଏସବୁ ବାହାର କରିଦେଇଛି। ଆଣ୍ଡ ଏଇଟା ହେଉଛି ବିଶାଲ ସୋରୁମ୍, ଆଉ ଏପଟେ ଜଷ୍ଟ ତ ଏଇଠି ହେଉଛି ଲୋକେସନ୍ ଭ୍ୟୁ। ତୁ କ'ଣ ଆସି ବସିଗଲୁଣୁ? ବଟ୍ ଆଉ ଟିକେ ଇଭିନିଂରେ ବଢ଼ିଆ ଆସିବ ଏଇଟା ନା, ବଟ୍ ଭ୍ୟୁ ବଢ଼ିଆ ଅଛି, ତ ଦେଖେଇ ଦେଉଛି ଆପଣଙ୍କୁ। ଚାଲ, ବଟ୍ ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ପୁରା ଦେଖେଇ ଦେଉଛି କ୍ଲିୟରରେ, ଯେଉଁଟାକି ଆପଣମାନେ ପାଇବେ CDA ସେକ୍ଟରରେ। ଆଣ୍ଡ ଭ୍ୟୁ ବଢ଼ିଆ ଲାଗୁଛି। ବାସ୍ ଏଇ ଟାଇମ୍ରେ ଆସିବେ 4ଟା 5ଟା ସମୟରେ। ବଟ୍ ଏବେ ବର୍ତ୍ତମାନ ବର୍ଷା ହେଉଛି, ବଟ୍ ମୁଁ ଆହୁରି ଆପଣମାନଙ୍କୁ ପୁରା କଭର୍ କରିଦେଉଛି। ତ ଏଇ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିଥିବେ। ଏଇଟା ବାର୍ଥଡେ ପାଇଁ ସେଲିବ୍ରେସନ୍ ବି କରିବା ପାଇଁ ଚାହିଁବେ, ଏଇଠି ଅର୍ଡ଼ର କରିପାରିବେ, ବୁକ୍ କରିପାରିବେ, ଅନଲାଇନ୍ ଅଛି ସିଷ୍ଟମ୍। ଆଣ୍ଡ ଏପଟେ ବି ବହୁତ ବଢ଼ିଆ ଅଛି। ଇଭିନିଂର ପାଗଟା ବହୁତ ବଢ଼ିଆ ଦେଖାଯାଉଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଇଏ ଥିଲା ଭ୍ୟୁ, ଯାହାକି ଜଷ୍ଟ 5ଟା 6ଟା ସମୟ ଭ୍ୟୁ। ଆଣ୍ଡ ଆପଣମାନେ ଦେଖୁ CDAର। ତ ଆପଣମାନେ ଏଇ କର୍ଣ୍ଣର ଯଦି ଖାଇବା ପାଇଁ ଚାହିଁବେ, ଏଇଠି ଜଷ୍ଟ ଖାଇପାରିବେ ଆଣ୍ଡ ଆର ଭ୍ୟୁ ବି ମଜା ନେଇପାରିବେ, ଅଲଗା ପ୍ରକାର ମଜା। ସୋ CDAର ଭ୍ୟୁ। ତୋତେ କେମିତି ଲାଗିଲା ରେଷ୍ଟୁରାଣ୍ଟଟା, ଉପରଟା, ରୁଫଟପ୍ଟା? ଆକ୍ଚୁଆଲି ସତରେ ଭଲ ଲାଗୁଛି। ତତେ କେମିତି ଲାଗୁଛି ଜାଗାଟା? ବଢ଼ିଆ ଲାଗୁଛି। Sunday and actually Sunday ନା ରେଷ୍ଟୁରାଣ୍ଟ ସଣ୍ଡେ, ବଟ୍ ଆପଣମାନେ ଯେବେ ବି ଆସିକି, ଆପଣମାନେ ଆସିକି ଜାଗାକୁ, ରେଷ୍ଟୁରାଣ୍ଟକୁ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଜଷ୍ଟ ଏଇ ଟାଇମ୍ରେ ଆସିବେ ଯଦି ଆପଣମାନେ, ଭ୍ୟୁ ବହୁତ ବଢ଼ିଆ ନେବେ। ତା ସହିତ ଆପଣମାନେ ଦେଖିବେ CDAର ଚାରିଆଡ଼େ ଘର ମାନେ କେତେ ସୁନ୍ଦର ଲାଗୁଛି। ତ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଯେତେବେଳେ ସନ୍ଧ୍ୟା ସମୟରେ ଜଷ୍ଟ କଫି ପିଲାଟେ ଏଇ ଟାଇମ୍ରେ ଏଇ ଭ୍ୟୁ ନେବେ ଆପଣମାନେ। ମୋତେ ତ ପର୍ସନାଲି ଭ୍ୟୁ ବଢ଼ିଆ ଲାଗୁଛି। ଘର ପାଖ ଥିଲେ ବାର ବାର ଆସିଥାନ୍ତି, ବଟ୍ କ'ଣ କରିବା, ଘର ପାଖ ତ ନୁହଁ। ତ ଏମିତି ସଣ୍ଡେ, ନେକ୍ସଟ ସଣ୍ଡେ ପୁଣି ଆସି ଏଇ ଜାଗାକୁ ଆସିବି। ମୋତେ ବହୁତ ବଢ଼ିଆ ଲାଗୁଛି ପର୍ସନାଲି ଜାଗା। ତ let's C, ଚାଲ ଆମେ ଆପଣଙ୍କୁ ଆଉ କର୍ଣ୍ଣର କରି ଦେଖାଉଛୁ ସବୁ। ଏଇ ଭିତରଟା ମୋତେ ବହୁତ ପସନ୍ଦ ଏଇ ଜାଗାଟା। ଫଟୋ ସେକ୍ସନ୍, ଭିଡ଼ିଓ, ରିଲ୍ ସବୁ ଏଇ ଜାଗାରେ ସଣ୍ଡେ ରୁଫଟପ୍ରେ ସରିଗଲା। ତ ଏବେ ଖାଇବା ପାଇଁ ଭୋକ ଲାଗିଲାଣି, ତ ଏବେ ବର୍ତ୍ତମାନ କିଛିଟା ଅର୍ଡ଼ର ଦେବାର ଅଛି। ତ ଚାଲ, ଭ୍ୟୁ ତ ବଢ଼ିଆ ଲାଗୁଛି, ବଟ୍ ବର୍ଷା କମିଗଲା, thanks ଗଡ୍, ବର୍ଷା କମିଯାଇଛି ଏବେ ବର୍ତ୍ତମାନ ନା। ତୁ କ'ଣ ନେବାର ଅଛି ଆଉ ତୋର ଅର୍ଡ଼ର ନାଇଁ, କିଛି ଅର୍ଡ଼ର ଦେବାର ଅଛି ତୋର? ତ ବର୍ତ୍ତମାନ ମୁଁ ମୋର ଅର୍ଡ଼ର ଦେଇଦେଉଛି, ଚାଲ, କାହିଁକିନା ଭୋକ ଜୋର ଲାଗିଲାଣି, ଫଟୋ ଫଟୋ ଉଠେଇକି। ସୋ let's C, ବର୍ତ୍ତମାନ ଆମର ଅର୍ଡ଼ର ଦିଆଗଲା, ଆସିଯିବ ଜଷ୍ଟ 20 ମିନିଟ୍ ଭିତରେ। ତ ଖାଇକି ବାହାରିଯିବୁ, କାହିଁକିନା ଇଭିନିଂ ଟାଇମ୍ରେ ଭଲ ଲାଗେ ଜାଗାଟା। ବଟ୍ ଏଇ ଯେଉଁ 4ଟା 5ଟାରେ ଆସିବେ ଆପଣ, ଭ୍ୟୁ ବଢ଼ିଆ ନେବେ ନା କ'ଣ? ତ ଆମେ ଏତେ ଫଟୋ, ଆକ୍ଚୁଆଲି ପ୍ଲେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ସେଇଥିପାଇଁ। ତ ଏବେ ବର୍ତ୍ତମାନ ଆସିଗଲା ଆମର ପ୍ଲେନ୍ ପାମ୍ପଡ଼, ସାଲାଡ଼, ମସଲା ମସଲା ପାମ୍ପଡ଼। ଚାଲ, ବର୍ତ୍ତମାନ ଆସିଗଲା ଆମର ପାମ୍ପଡ଼। ବହୁତ ଦିନ ପରେ ଆସିଲୁ ଆଜି, ବହୁତ ଦିନ ପରେ ଆମେ ନା, I think 20 days ପରେ ବାହାରକୁ ଆଇଛୁ ଖାଇବା ପାଇଁ ନାଇଁ। ହଁ, ଲୋଗୋ ବି ଅଛି, ବଢ଼ିଆ ସୁନ୍ଦର ଅଛି ନା? ସଣ୍ଡେରେ ଲୋଗୋ ବି ବଢ଼ିଆ ହେଇଛି। ଆଉ ଫାଷ୍ଟ ଭିଜିଟ୍ ଆକ୍ଚୁଆଲି CDA ଥିଲା, ଯେଉଁଟା ନ୍ୟୁଲି ଓପନ୍ ହେଇଛି, ଯାହାକି ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବଢ଼ିଆ ସୁନ୍ଦର ଜାଗାଟା। ଆଣ୍ଡ କର୍ଣ୍ଣରଟା ଦେଖ, ଆପଣମାନେ ବିଲିଭ୍ ବି କରିପାରିବେନି। ନେଇକି ଆସିଲେଣି ଖାଇବେ ବୋଲି ସେଇଠି। ଆମର ଆସିଗଲା ଦିଆଯାଇଥିବା ଅର୍ଡ଼ର, ମାଇ ଫେଭରେଟ୍ ଡିଶ୍, ଯାହାକି କ'ଣ ପନିର ନା ପନିର ମସଲା, ପନିର ବଟର ମସଲା ଆଣ୍ଡ ନାନ୍। ତ ଚାଲ ଏବେ ଖାଇବା। ସର୍ଭ କରିବାକୁ ପଡ଼ିଲା, ମାନେ ତୋତେ କହିଲି ସର୍ଭ କରିବା ପାଇଁ, ବଟ୍ ସେ ଭାଇ କରୁଥିଲେ, ମୁଁ ମନା କଲି। ମୁଁ କହିଲି ବିଚାରା କଣ୍ଢେଇ ସର୍ଭ କରିବ, କାହିଁକିନା ସର୍ଭ କଲା ପରେ ସୋରି ବାଡ଼େଇ ଦେବୁ, ଆଉ କ'ଣ ବାଡ଼େଇ ଦେବୁ।
ବାଡ଼େଇ ଦେବି ତମର।
ମୋ ଫେଭରେଟ୍ ପନିର ମସଲା ତ ଅବଭିୟସଲି ଟେଷ୍ଟ କରିବା ଡେଫିନେଟ୍ ଭଲ ଲାଗିବ। But it's okay. 100 10ରୁ ଜଷ୍ଟ 7 ଦେବାକୁ ପଡ଼ିବ, କାହିଁକିନା ଆର ସବୁ ଜାଗାରେ ଖାଇଛି ଟେଷ୍ଟ। ମାନେ ଏ ପିଲା କ'ଣ ଆଳୁ ପରଠା ଶେଷ ହେଲା, ତାପରେ ଆସିଲା ପ୍ଲେନ୍ ବାଲା, ମାନେ ତଥାପି ତାର ଖାଇବା ସରିନି। It's okay, ଚલો। ତୋର ଯଦି ହଜମ ହେଉନି, ନେ ନେ ତୋ ଫେଭରେଟ୍। ହଜମ ଯଦି କେବେ ହୁଏନି, ଡ୍ରିଙ୍କ ନେ। ମୋର ତ ହଜମ ହେବା ନାହିଁ, ତୁ କରିଦେ। ଆବେ ତୁ ଏମିତି କ'ଣ ହାଇ ମାରୁଛୁ? ହାଇ ମାରୁଛୁ, ତ ହସ ବାହାରିଲାଣି ଶୁଣିକି। ସରିଗଲା ଆମ ଡିନର୍। ସୋ ଇଏ ଥିଲା ସଣ୍ଡେ ରୁଫଟପ୍ କ୍ୟାଫ୍ର CDS sector 10, ଯାହାକି ବିଶାଲ ସୋରୁମ୍ ସାଇଟ୍ରେ। ଆଣ୍ଡ ତା'ର କଣ୍ଟାକ୍ଟ ନମ୍ବର ଆଣ୍ଡ ଲୋକେସନ୍ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଦେଇଦେବି। ସୋ ଏ ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର ସଣ୍ଡେ ରେଷ୍ଟ ଯେଉଁ ରୁଫଟପ୍ କଫିର ପାର୍ଟ, କେଉଁ ପାର୍ଟ ଗୁଡ଼ା ଆପଣଙ୍କୁ କର୍ଣ୍ଣରଟା ଭଲ ଲାଗିଲା ଫଟୋ ଉଠେଇକି। ସୋ ରହିଲି, ଦେଖା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching and take care guys. ଯିବା ପାଇଁ ଘରକୁ ଇଚ୍ଛା ନାହିଁ ବିଲକୁଲ। ତ ଏଇ ଥିଲା ଆମର ସଣ୍ଡେ ରୁଫଟପ୍ ରେଷ୍ଟୁରାଣ୍ଟ। ତ ଯିବା ଚାଲ, ବହୁତ ବି ଲେଟ୍ ହେଇଗଲାଣି। So let's